ଧକ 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 ହେଉଛି, ଡର ଲାଗୁଛି ବି। 10 ଟଙ୍କା ହେଇଗଲେ ମୋତେ 200 ଟଙ୍କା ଏକ୍ସଟ୍ରା ମିଳିବ। ବାବୁ, ଆ ଯା, ଆ ଯା, ଆ ଯା ଭାଇ, ଆ ଯା, ଆ ଯା, ଆ ଯା, ଆ ଯା। ଦେଖୁନାହାନ୍ତି ଭାଇ, ଆ ଯା ଭାଇ, ଗୋଟେ ଅର୍ଡ଼ର ଆସିଯା। ଆସ ରେ ଭାଇ, ଆସ। ସେମିତି କାହିଁ ହେଉଛୁ? ଆସେ, ଗୋଟେ ଅର୍ଡ଼ର ଆସ। ଅର୍ଡ଼ର 12ଟା ବୁକ୍ କରିବା ପାଇଁ ପଡ଼ିବ, ନହେଲେ ହେବନି।
ନମସ୍କାର, ଜୟ ଜଗନ୍ନାଥ। ଦେବଲର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଥଣ୍ଡା ହେଇଯାଇଛି ମୋତେ ପୁରା ଜୋରରେ, ଯେହେତୁ ମାନେ କାଲି ଆସିଲା ବେଳେ ତ 11ଟା ପାଖାପାଖି ହେଲାଣି, ତ ସେଇଥିପାଇଁ ଥଣ୍ଡା ଟିକେ ଆମର ଏପଟେ ଥଣ୍ଡା ଶୀତ ଦିନ ଯେହେତୁ ଆରମ୍ଭ ହେଲାଣି, ତ ଥଣ୍ଡାଟା ଷ୍ଟାର୍ଟ ହେଇଯାଇଛି। ବଟ୍ କିଛି କଥା ନାହିଁ, ଆଜି ଆମେ ଡ୍ୟୁଟିରେ ଜଏନ୍ କରିଛନ୍ତି 10ଟାରେ। ଏବେ ଯେହେତୁ କାଲି ଆମେ ଜଏନ୍ କରିଥିଲେ, ପାର୍ଟ ଟାଇମ୍ ପାଇଁ କାମ କରିଥିଲେ 5ଟାରୁ 10ଟା ଭିତରେ, ଆଉ ମାତ୍ର ଇନକମ୍ ହେଇଥିଲା 200 ଟଙ୍କା। ତ 200 ଟଙ୍କାରେ ତ ମନ ଖରାପ ଥାଏ କି 5 ଘଣ୍ଟାରେ 200 ଟଙ୍କା ମାନେ ତ କିଛି ନାହିଁ, ଘଣ୍ଟାକୁ 50 ଟଙ୍କା ଲେଖା ପଡ଼ିଲା, ତ ସେଇଥିରେ ଆହୁରି ପେଟ୍ରୋଲ ଯାଉଛି। ସେ କଥା ଛାଡ଼ନ୍ତୁ। ତ ଆଜି ମୁଁ ଲଗ୍ଇନ୍ କରୁଛି 10ଟାରୁ ଆଉ ରାତି 10ଟା ପର୍ଯ୍ୟନ୍ତ ବୁକ୍ କରିଛି, ମାନେ 12 ଘଣ୍ଟା ଲଗ୍ଇନ୍ କରୁଛି। 12 ଘଣ୍ଟାରେ ଦେଖିବା ଇନକମ୍ କେତେ ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଆମେ ଯିବା ଜୋନ୍କୁ ଆଉ ଅପେକ୍ଷା କରିବା ଆମର ପ୍ରଥମ ଅର୍ଡ଼ରକୁ।
302 ପକେଇବ। ଯେମିତି ମୁଁ ଆପଣଙ୍କୁ କହିଲି କି 10ଟାରେ ମୁଁ ଲଗ୍ଇନ୍ କରୁଛି, ଆଉ ବର୍ତ୍ତମାନ 10ଟା 40 ହେଲାଣି। ଆସିଲି ଏପଟେ, ଅର୍ଡ଼ର ତ ଦେଉନଥିଲା, ସେଥିପାଇଁ ମୁଁ ଭାବିଲି ଟିକେ ପେଟ୍ରୋଲ ପକେଇଦେବା ଗାଡ଼ିରେ, ଯେହେତୁ ପେଟ୍ରୋଲ ନଥିଲା ଟିକେ, ତ ଗାଡ଼ିରେ ପେଟ୍ରୋଲ ଫୁଲ୍ କରିଦେଲି। ଯାଉଛି ଟିକେ ଗ୍ୟାଲେରୀ ଆଡ଼େ, ସେଠି ଟିକେ ବସିବା, ଦେଖିବା ଅର୍ଡ଼ର ଦେଉଛି ନା ନାହିଁ।
ଭାଇ, ସେଠି ଆମେ ବହୁତ ସମୟ ହେଲା ଅପେକ୍ଷା କଲୁଣୁ। ଯେମିତିକି ମୁଁ ଆପଣଙ୍କୁ କହିଲି କି 10ଟାରେ ଲଗ୍ଇନ୍ କରୁଛି, ଆଉ ଏବେ ଟାଇମ୍ ହେଲାଣି 11ଟା 40। 11ଟା 40 ସୁଦ୍ଧା ଏଠି ଆସିକି ଗ୍ୟାଲେରିଆ ପାଖରେ ବସିଥିଲି, ତା ସହିତ ଅଲଗା ଭାଇମାନେ ବି ବସିଥିଲେ, କାହାର ବି ଅର୍ଡ଼ର ନାହିଁ। ତ ମୁଁ ଭାବୁଛି ଏଠି ଯେହେତୁ ଆହାର କେନ୍ଦ୍ର ପାଖରେ ଅଛି, ଆମେ ଯିବୁ ଆହାର କେନ୍ଦ୍ରରେ ଖାଇଦେବାଟା ବେଟର୍ ହେବ, ଯେହେତୁ 2 ଘଣ୍ଟା ହେଲାଣି ଅଲରେଡ଼ି ଅର୍ଡ଼ର ଦେଉନି, ତ ଜିରୋ ଇନକମ୍ ହେଇଛି ବର୍ତ୍ତମାନ ସୁଦ୍ଧା, ପୁରା ଜିରୋ। ତ ଖରାପ ବି ଲାଗୁଛି, ଖାଲି ଆସୁଛୁ ଆହାର କେନ୍ଦ୍ରରେ ଖାଇବା ପାଇଁ ଆଉ ଏଠି ବସିବା ପାଇଁ, ଲୋକଙ୍କୁ ମୁହଁ ଦେଖିବା ପାଇଁ। ତ ଯିବା ଆହାର କେନ୍ଦ୍ରକୁ ଯିବା, ସେଟା ଖାଇବା, ତାପରେ କଥା ହେବା। ଆଉ
ଗାଇସ୍, 2 ଘଣ୍ଟା ଅପେକ୍ଷା କରିବା ପରେ ଗୋଟେ ଅର୍ଡ଼ର ଆସିଥିଲା 23 ଟଙ୍କାର, ଯାହାକି ମୁଁ ବର୍ଗର କିଙ୍ଗରୁ ଅର୍ଡ଼ରଟାକୁ ପିକଅପ୍ କଲି। ତା ପୂର୍ବରୁ ମୁଁ ଯାଇଥିଲି ଆହାର କେନ୍ଦ୍ରରୁ ଖାଇବା ପାଇଁ, ଯେମିତି ମୁଁ ଆପଣଙ୍କୁ କହିଥିଲି। ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା 12ଟା 20ରେ, ଆଉ ଏଇ ଅର୍ଡ଼ରଟା ମୋତେ ମିଳୁଛି କେତେ ଟଙ୍କା ଆପଣମାନେ ଦେଖିଦିଅନ୍ତୁ, 23 ଟଙ୍କା ମିଳିଲା। ଟୋଟାଲ୍ ମୁଁ ଲଗ୍ଇନ୍ କରିସାରିଲିଣି ଅଲରେଡ଼ି ସାଢ଼େ ଦୁଇ ଘଣ୍ଟା, ସାଢ଼େ ଦୁଇ ଘଣ୍ଟାରେ ମାତ୍ର 23 ଟଙ୍କା ୟାର୍ନିଂ ହେଇଛି। ସୋ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ଡେଲିଭରି ହେଇଗଲା ଉତ୍କଳ ରୟାଲ ରେସିଡେନ୍ସିରେ, ଯେଉଁଟାକି ଥିଲା ସେଇଠି ପାଖରେ ହିଁ, ମାନେ ଉତ୍କଳ ଗ୍ୟାଲେରିଆ ମଲ୍ରୁ ପିକଅପ୍ କଲି, ତା ପଛପଟେ ହିଁ ଥିଲା। ତ ସେ ଅର୍ଡ଼ରକୁ ଡେଲିଭରି କରିଦେଲି, ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। ଆମେ ତଳକୁ ଯାଇକି ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ଦେଇଦେବା। ଗାଇସ୍, ଉତ୍କଳ ରେସିଡେନ୍ସିରେ ମୁଁ ଥିଲି ଆଉ ଗାଡ଼ିକୁ ଜଷ୍ଟ ବାହାର କରୁଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା ବର୍ଗର କିଙ୍ଗରେ, ଯେଉଁଟାକି ଏଇ ପାଖରେ ହିଁ ଅଛି। ଦେଖନ୍ତୁ, ମୁଁ ଏଇଠି ରିଚ୍ ବି ନେଲେ ନେଉନି, ବଟ୍ ଚାଲନ୍ତୁ ମୁଁ ସେଇ ବର୍ଗର କିଙ୍ଗକୁ ଯିବି ଆଉ ଅର୍ଡ଼ରଟାକୁ ପିକଅପ୍ କରିବା। ଅର୍ଡ଼ରଟା ମଧ୍ୟ ଡେଲିଭରି କରିଦେଇଛନ୍ତି ରାଜମହଲ ହୋଟେଲରେ। ତ ଏଇ ଅର୍ଡ଼ରଟା ବି ମୋତେ ଦେଇଥିଲା 20 ରୁପିସ୍, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଆସିଯିବ। ଜଲ୍ଦି ଆସ ଭାଇ। 20 ଟଙ୍କା ଆସିଯାଇଥିଲା। ଜଷ୍ଟ ମୁଁ ସେଠୁ ବାହାରୁଛି, ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା 22 ଟଙ୍କାର କଣ୍ଟ୍ରି କିଚେନ୍ ପାଖରେ, ଯେଉଁଟାକି ସେ ବାପୁଜୀ ନଗରରେ ଅଛି। ମୋତେ ଏଇଠୁ 500 ମିଟର ଯିବା ପାଇଁ ପଡ଼ିବ। ତ ଆରମ୍ଭରୁ ଖାଲି 22 ଗୋଟେ ଦେଇଥିଲା, 23 ଟଙ୍କା ଗୋଟେ ଦେଇଥିଲା, ତାପରେ ଦୁଇଟା ଅର୍ଡ଼ର 20 ଟଙ୍କାର ମାରିଛି, ତାପରେ ପୁଣି ଏଇଟା ହେଉଛି 23 ଟଙ୍କାର ଅର୍ଡ଼ର। ଗାଇସ୍, ଏବେ ଆମେ କଣ୍ଟ୍ରି କିଚେନ୍ରୁ ଆସିଥିବା ଅର୍ଡ଼ରଟାକୁ ଡେଲିଭରି କରିଦେଲେ, ଆଉ ଆମକୁ ଏଇ ଅର୍ଡ଼ରରେ ମିଳିଲା 22 ଟଙ୍କା। ତା ସହିତ ଆଉ ଗୋଟେ ଅର୍ଡ଼ର ବି ଆସିଯାଇଛି, ଏ ଅର୍ଡ଼ରଟା ବି ସେଇ 20 ଟଙ୍କାର ଆସିଛି। ଅର୍ଡ଼ରଟାକୁ ମୁଁ ଆକ୍ସେପ୍ଟ କରିଦେଉଛି ଆଉ ଯିବା ଆମେ ସ୍ୱାଦିଷ୍ଟ ହୋଟେଲକୁ ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। 20 ଟଙ୍କା ଅର୍ଡ଼ର ଦେଉଛି, ଠିକ୍ ଅଛି, ଚଳିବ, ବଟ୍ ଖୁସି ଲାଗୁଛି ଏଇଥିପାଇଁ କି ଏବେ ରିସେଣ୍ଟଲି ଦୁଇଟା ଅର୍ଡ଼ର ପିକଅପ୍ କଲି, ବର୍ଗର କିଙ୍ଗରୁ ଗୋଟେ 20 ଟଙ୍କାର ଅର୍ଡ଼ର, ଏଇ ଏବେ ଆମର କଣ୍ଟ୍ରି କିଚେନ୍ ଗୋଟେ ଅର୍ଡ଼ର ପିକଅପ୍ କଲି 22 ଟଙ୍କାର ଅର୍ଡ଼ର। ତ ଦୁଇଟା ଯାକ ଯାଉ ଯାଉ ରେଷ୍ଟୁରାଣ୍ଟ ରେଡ଼ି ହେଇକି ଥାଉଛି, ଆଉ ଜଲ୍ଦି ଜଲ୍ଦି ଯାଇକିରି ପିକଅପ୍ କରିକି ଆଣିକି ଡେଲିଭରି କରିଦେଉଛି। ସେମିତି 20 20 ବି ଅର୍ଡ଼ର ଦେଲା ତା ରେଡ଼ି ବାଲା ଅର୍ଡ଼ର, ତାହେଲେ କିଛି ଟେନସନ୍ ନାହିଁ, ବାସ୍ ଆସିବେ, ଅର୍ଡ଼ର ରେଷ୍ଟୁରାଣ୍ଟରୁ ପିକଅପ୍ କରିବେ, ନେଇକି ଅର୍ଡ଼ରକୁ ଡେଲିଭରି କରିବେ, ସେତେବେଳେ ଟେନସନ୍ ନାହିଁ। ଆଉ 20 ଟଙ୍କାର ଅର୍ଡ଼ର ଦେଉଥିବ, ତା ସହିତ 15 ମିନିଟ୍ ବସଉଥିବ, 20 ମିନିଟ୍ ବସଉଥିବ, ତ ସେତେବେଳେ ମାନେ ଇରିଟେଟ୍ ଲାଗେ। ଭାଇମାନେ, ଏଇ ଅର୍ଡ଼ରଟା ବି 20 ଟଙ୍କା ଥିଲା, ଏଇ ଅର୍ଡ଼ରଟା ବି ମଧ୍ୟ ଡେଲିଭରି ଆସିକି କରିଦେଲେ। 20 ଟଙ୍କାର ଅର୍ଡ଼ର ଥିଲା, କିନ୍ତୁ ଜଲ୍ଦି ଜଲ୍ଦି ମିଳିଯାଇଥିଲା, ସେଇଥିପାଇଁ ଖୁସି ଲାଗିଲା। ଜଲ୍ଦି ଆସିକି ଆମେ ଡେଲିଭରି ମଧ୍ୟ କରିଦେଲେ। ଏ ଅର୍ଡ଼ର ମଧ୍ୟ ଆମକୁ 20 ଟଙ୍କା ମିଳିଥିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା ଡଲିସ୍ କିଚେନ୍, 25 ଟଙ୍କାର ଅର୍ଡ଼ର। ତ ଅର୍ଡ଼ରଟାକୁ ଆମେ ଆକ୍ସେପ୍ଟ କରିବା, ତ ଯିବା ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ବହୁତ ଖୁସି ଲାଗୁଛି ଏଇଥିପାଇଁ କି ସାଙ୍ଗେ ସାଙ୍ଗେ ଆମକୁ ଅର୍ଡ଼ର ଦେଇଦେଉଛି, back to back, back to back order ଦେଉଛି, ସେଇଟା ପାଇଁ ଆମକୁ ଟିକେ ଖୁସି ଲାଗୁଛି। ଆମର ଏଇ ଅର୍ଡ଼ରଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା, ଆଉ ଭାଇ ଜଣେ ଆମର ଫୋନ୍ପେ କରିଦେଲେ, ତ ମୁଁ ଏଇ ଅର୍ଡ଼ରଟାକୁ ଡେଲିଭରି କରିଦେଇଛି। ବର୍ତ୍ତମାନ ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଜଲ୍ଦି ଆସିଯା ଭାଇ। 27 ଟଙ୍କା ମିଳିଲା, ଆଉ ଏଇ ଅର୍ଡ଼ରଟା ପାଇଁ ଭାଇ 40 ମିନିଟ୍ ପଳେଇଗଲା। ଆଉ ଟାଇମ୍ ହେଇଛି 2ଟା 3, 2ଟା 3 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 120 ଟଙ୍କା। ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି, ଆଉ ଏଠି ଆମର ଭାଇମାନେ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା କ'ଣ?
ବିଶ୍ୱଜିତ ବାପି।
ଭିଡ଼ିଓ କେମିତି ଲାଗେ ଭାଇ?
ଆପଣଙ୍କ ଭିଡ଼ିଓ ମସ୍ତ ଲାଗେ, ବହୁତ ଭଲ ଲାଗେ।
ମୋତେ ଏଠି ଚିହ୍ନି ପାରିଲେ?
ଚିହ୍ନି ପାରିଲି।
କେମିତି?
ଚିହ୍ନି ପାରିଲି ନା ଆପଣଙ୍କ ଷ୍ଟୋରିଟା ମୁଁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଥିଲି। ଆପଣ ଟ୍ରାଭେଲ୍ କରିଥିଲେ, ଷ୍ଟୋରିଟା ଦେଖିଥିଲି, ସେଥିପାଇଁ ମୁଁ ଚିହ୍ନି ପାରିଲି ଆପଣଙ୍କୁ। ବହୁତ ଭଲ ଲାଗିଲା ଆପଣଙ୍କ ଷ୍ଟୋରିଟା ଦେଖିକିରି। ସେଥିପାଇଁ ମୁଁ ଡାକି ମାନେ ଫାଷ୍ଟରୁ ଏବେ ହେଲମେଟ୍ କାଢ଼ିଲେ ମୁଁ ଜାଣିଦେଲି ଆପଣ।
ହଉ ଭାଇ, thank you, thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଆସୁଛି ଭାଇ, thank you. ତ ଯାହା ହଉ ଭାଇମାନେ ଦେଖା ହେଇଗଲେ। ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଆସିଥିଲି ଏଠି, ତ ବହୁତ ଖୁସି ଲାଗେ କି କେଉଁଠି ଗଲେ। ହଉ ଆସୁଛି ଭାଇ। ହଁ, ତ ବହୁତ ଖୁସି ଲାଗେ ୟାର। ଯାହା ହଉ ଭାଇମାନେ ସବୁ ଭଲ ପାଇବା ଦେଉଛନ୍ତି। କେଉଁଠି ଥିଲେ ହେଲମେଟଟା ବାହାର କରିଦେଲେ, ଭାଇ ଚିହ୍ନିଦେଲେ କିଏ ଦେବ ଭାଇ, ତମ ଷ୍ଟୋରି ସବୁ ଆମେ ଦେଖିଛୁ। ମୁଁ ଯାହା ହଉ ଭାଇ, ବହୁତ ବଢ଼ିଆ, thank you, thank you. ତ ଆମେ ଯିବା ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଆକ୍ଚୁଆଲି ଏଇ ଅର୍ଡ଼ରଟାକୁ ଯେଉଁ ମୁଁ ଆସିଥିଲି ପିକଅପ୍ କରିବା ପାଇଁ, ଏଇ ଅର୍ଡ଼ରଟା ପାଇଁ ବହୁତ ଲେଟ୍ ହେଇଗଲା। ଏଇଟା ଆମର ଗୋଟେ କ୍ଲାଉଡ଼ କିଚେନ୍ ଥିଲା, ତ ସେଇଥିପାଇଁ ଲେଟ୍ ହେଇଗଲା। ତ ଆମେ ଏବେ ଅର୍ଡ଼ରଟାକୁ ପିକଅପ୍ କରିକି ଜଷ୍ଟ ବାହାରୁଥିଲି, ଭାଇମାନେ ଦେଖା ହେଇଗଲେ। ମୁଁ କହିଲି ବଢ଼ିଆ। ତ ଭାଇମାନଙ୍କ ସହିତ କଥା ହେଲା ପରେ ମୁଁ ବର୍ତ୍ତମାନ ଯାଉଛି ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଗାଇସ୍, ମୁଁ ରିଟର୍ନ କରୁଥିଲି କଳ୍ପନାରୁ, ଆଉ ଗୋଟେ ଅର୍ଡ଼ର ଆସିଗଲା 24 ଟଙ୍କାର। ଏଇଟା ବି ଆସିଗଲା ଦିଲ ଖୁସ୍ ଫାଷ୍ଟଫୁଡ଼୍ 24 ଟଙ୍କାର। ମାନେ ମୋତେ ଆଜିକାଲି 20 22 20 22 ଦେଉଛି, ଚଳିବ, ଠିକ୍ ଅଛି, ମ୍ୟାନେଜ୍ କରିଦେବା। ମାନେ ପେସେନ୍ସ ତ ରହୁନି 20 ଟଙ୍କିଆ ଅର୍ଡ଼ରକୁ ଦେଖିଲେ, ବଟ୍ କିଛି ଦିନ ହେଲା ଅର୍ଡ଼ର ଦେଉନଥିଲା, ତ ତା ଅପେକ୍ଷା ତ ଭଲ ଅଛି କହିବାକୁ ଗଲେ। ଦେଖଉନି ମ୍ୟାପ୍ଟା କ'ଣ ପାଇଁ। ମ୍ୟାପ୍ଟା ବାହାର କରିବା, ଯିବା ଅର୍ଡ଼ରଟାକୁ ଆମେ ପିକଅପ୍ କରିବା ପାଇଁ।
ଯେମିତି ଆପଣମାନେ ଦେଖିଥିଲେ, ମୁଁ ଲାଷ୍ଟ ଅର୍ଡ଼ରକୁ 20 ଟଙ୍କାର ଅର୍ଡ଼ରଟା ପିକଅପ୍ କରିଥିଲି, ଆଉ ତାପରେ ଡେଲିଭରି କରିକି ଆସିଲା ପରଠାରୁ ଆଉ ଅର୍ଡ଼ର ନାହିଁ। ସେ ଅର୍ଡ଼ରଟା ମୁଁ ଡେଲିଭରି କରିଥିଲି 2ଟା ଅଧେରେ, ଆଉ ବର୍ତ୍ତମାନ ଟାଇମ୍ ହେଲାଣି 4ଟା, ମାନେ 2ଟା ଅଧରୁ 4ଟା, ଦେଢ଼ ଘଣ୍ଟା ହେଲାଣି, ଆଉ ଅର୍ଡ଼ର ନାହିଁ। ତ ମୋତେ କହିବା ଅନୁସାରେ କି ଆମେ 10ଟାରୁ ଲଗ୍ଇନ୍ କରିଥିଲେ, 10ଟାରୁ 4ଟା ଭିତରେ 8ଟା ଅର୍ଡ଼ର ହେଇଛି। 8ଟା ଅର୍ଡ଼ରରେ 160 ଟଙ୍କା ୟାର୍ନିଂ ମଧ୍ୟ ହେଇଛି। ତ ଅର୍ଡ଼ର ଦେଖିବା ପାଇଁ ଗଲେ 8ଟା ଅର୍ଡ଼ର ଠିକ୍ ଅଛି, କିନ୍ତୁ ୟାର୍ନିଂ କଥା ଯଦି କହିବା, ଯେହେତୁ ସବୁ ଅର୍ଡ଼ର 20 ଆଉ 23 ରୁପିସ୍ ଦେଇଥିଲା, ତ ସେଇଥିପାଇଁ 160 170 ଟଙ୍କା ହେଇଛି। ତ ତା ଭିତରେ ଆମର ପେଟ୍ରୋଲ ଖାଇବା ସହିତ ଅଲଗା କଥା। ତ ଆମକୁ ଯଦି ଦେଖିବା, 12ଟାରୁ 2ଟା ଭିତରେ ହିଁ ଆମକୁ ଯାହା ଅର୍ଡ଼ର ଦେଇଛି 2 ଘଣ୍ଟାରେ, ସେ ଯେଉଁ ଛୋଟ ଛୋଟ ଅର୍ଡ଼ର ଦେଇଥିଲା, ସେଠି ଆମେ 8ଟା ଅର୍ଡ଼ର ମାରିଛନ୍ତି। ତା ପରଠାରୁ ଆଉ ଅର୍ଡ଼ର ନାହିଁ। ଆଉ ଆମେ ଯଦି ଟିଏଲ୍ଙ୍କ ସହିତ ମୁଁ କଥା ହେଇଥିଲି, ଟିଏଲ୍ ମୋତେ କହିବା ଅନୁସାରେ ଅର୍ଡ଼ର ୟାର୍ନିଂ ବହୁତ ମାନେ ବର୍ତ୍ତମାନ ସ୍ଲୋ ଅଛି, ତ ସେଇଥିପାଇଁ ୟାର୍ନିଂ କମ୍ ଅଛି। ତ ମାନେ ଅପେକ୍ଷା କର, ଧୈର୍ଯ୍ୟ ଧର, ତାପରେ ହେବ। ତ ଧୈର୍ଯ୍ୟ ଧରି ଧରି ସକାଳ 10ରୁ 12 ଏଇଠି ବସି ବସି ଟାଇମ୍ ପଳେଇଲା। ତାପରେ 12ରୁ 2ଟା ଲୋକଙ୍କୁ ଡେଲିଭରି କରି କରି ଟାଇମ୍ ପଳେଇଲା। ତାପରେ 2ଟାରୁ 4ଟା ଏଇଠି ଆଉଥରେ ପୁଣି ବସି ବସି ଟାଇମ୍ ପଳେଇଲା। ତ ଦେଖାଯାଉ, ଆମେ ତ ରାତି 10ଟା ପର୍ଯ୍ୟନ୍ତ ଲଗ୍ଇନ୍ କରୁଛନ୍ତି, ଆଉ କେତେ ଟଙ୍କା କ'ଣ ହେଇପାରୁଛି ସେଇଟା ଆପଣଙ୍କୁ ଆଗକୁ ଅପଡ଼େଟ୍ କରିଦେବି।
ବହୁତ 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 ସମୟ ଅପେକ୍ଷା କରିବା ପରେ ମଧ୍ୟ ଅର୍ଡ଼ର ଦେଲାନି। ଯେମିତିକି ମୁଁ ତ କହିଲି କି 12ଟାରୁ 2ଟା ହିଁ ଅର୍ଡ଼ର ଥିଲା, ତାପରେ ଆଉ ଅର୍ଡ଼ର ନାହିଁ। ଏବେ 4ଟା 17 ହେଇଗଲାଣି। ଆଉ ମୁଁ ସେଠି ବହୁତ ସମୟ ବସିଲି, ପ୍ରାୟ 2 ଘଣ୍ଟା ଦେଢ଼ ଘଣ୍ଟା ବସିଲି। ଦେଖନ୍ତୁ, ମୁଁ କହିଲି ବୁଲାବୁଲି ଟିକେ କରିବା ପାଇଁ ଆସିଲୁ, ଗୋଟେ ଅର୍ଡ଼ର ଦେଲା ନାଇସ୍ ଆଇସ୍କ୍ରିମ୍ରେ, ଯେଉଁଟାକି ଆମର ରତ୍ନ ପ୍ଲାଜା ଲୁଇସ୍ ରୋଡ଼। ଭାଇ, ଏତେ ଦୂର ପୁଣି ବୁଲିକି ଯିବା ପାଇଁ ପଡ଼ିବ। ମୁଁ ଆସିଯାଇଥିଲି। ଚାଲ ଏଇପଟେ ଆମେ ଗାଡ଼ି ବୁଲେଇଦେବା। ଏଇ ଗୋଟେ ଗାଡ଼ି ବୁଲେଇକିରି ଆମେ ଯିବା ଲୁଇସ୍ ରୋଡ଼କୁ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଦେଖନ୍ତୁ, ଏବେ ନାଇସ୍ ଆଇସ୍କ୍ରିମ୍ ଅର୍ଡ଼ରଟା ମୁଁ ପିକଅପ୍ କରିଦେଲି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ, ଆମକୁ ଯିବାର ଅଛି ଓଲ୍ଡ ମସଜିଦ୍। ଏଠି ଦେଖନ୍ତୁ, ମୁଁ ଅର୍ଡ଼ର ଯେଉଁ ମୋର ଅର୍ଡ଼ର ୟାର୍ନିଂଟା ଖାଲି ଦେଖନ୍ତୁ, 20 23 20 20 23 20, ଏମିତି ହେଇ 2ଟା 27ରେ ମୁଁ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିଥିଲି। ଆଉ ଏବେ ଟାଇମ୍ଟା ଦେଖିଦିଅନ୍ତୁ, ଟାଇମ୍ ହେଇଛି 4ଟା 24। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଏଇ ଅର୍ଡ଼ରଟାକୁ ଆମର ଡେଲିଭରି କରିବା। ସେଇଟା ମୁଁ ଆସିଥିଲି ସୁନ୍ଦରପଦାର କପିଳାସ ଥିବା ଓଲ୍ଡ ମସଜିଦ୍ ପାଖକୁ। ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ମ୍ୟାଡ଼ାମ୍ ଆମକୁ ଫୋନ୍ପେ କରିଦେଲେ। ଆଉ ୟାର ରାସ୍ତା ଯାକ ଭାଇ ପୁରା ଜାଣି ହେଉନି, ହେଲେ ଗଳି ଗଳି ଭିତରେ ସବୁ ଲୋକେସନ୍ ଗୋଟେ ଆଡ଼େ ଦେଖାଉଛି, ମାନେ କଷ୍ଟମର ଲୋକେସନ୍ ଅଲଗା ଆଡ଼େ। ଏଇ ଭିତରେ ଭିତରେ ମୁଁ ଲୋକମାନଙ୍କୁ ପଚାରି ପଚାରି ଆସି ଅର୍ଡ଼ରଟାକୁ ଡେଲିଭରି କଲି। ଏଇ ଅର୍ଡ଼ରଟା ଡେଲିଭରି କଲାବେଳେ ମୋତେ ଲାଗିଗଲା 40 ମିନିଟ୍। ବହୁତ ଭୋକ ଲାଗିଲାଣି। ତ ଦିନ ଯାକ ମୁଁ ଯାହା ଆହାର କେନ୍ଦ୍ରରେ ଟିକେ ଖାଇଥିଲି ସେତିକି, ମାନେ 11ଟା 45ରେ ମୁଁ ଆହାର କେନ୍ଦ୍ରରେ ଖାଇଦେଇଥିଲି। ତାପରଠାରୁ ଆଉ କିଛି ଖାଇନି। 5ଟା ହେଇଗଲାଣି। ତ ମୁଁ ଏପଟେ ଆସିଥିଲି, ତ ଏଠି ଟିକେ ଟିକେ ସାଇଡ଼୍ରେ ରହିକି ଫାଷ୍ଟଫୁଡ଼୍ ଟିକେ କିଛି ଖାଇଦେବା। ଭାଇ, ଆପଣ ଜାଣିଥିବେ ମୋର ଜୋମାଟୋ ଆଇଡ଼ି ପାଖାପାଖି ମାସେ ଦେଢ଼ ମାସ ହେଲାଣି ବନ୍ଦ ଅଛି। ତ ସେଇଥିପାଇଁ ମୋତେ ଅଫର୍ ୟାର୍ନିଂର ବି ମୋତେ ଚେଞ୍ଜେସ୍ ଆସିଛି। ଯେମିତି ଅଲଗା ପିଲାର ଇନସେଣ୍ଟିଭ୍ ଅଫର୍ କଥା କହିବା ଆଉ ମୋ କଥା କହିବା, ଦେନ୍ ସେମାନଙ୍କ ଆଉ ମୋ ଭିତରେ ବହୁତ ଫରକ ଆସୁଛି। ସେମାନଙ୍କର 250 ଟଙ୍କା ଇନସେଣ୍ଟିଭ୍ ଦେଇଥିଲା ବେଳେ ମୋର 500 ଟଙ୍କା ଦେଇଛି, ଗୋଟେ ଖୁସିର କଥା। କିନ୍ତୁ ମୋତେ ଅର୍ଡ଼ର ୟାର୍ନିଂ ହିଁ ହେଉନି। ତ ଫାଷ୍ଟ ଇନସେଣ୍ଟିଭ୍ ମୋତେ ଦେଇଛି 400ରେ, ଆଉ 400ରେ ଦେଇଛି 260 ଟଙ୍କା। ସେକେଣ୍ଡ ଇନସେଣ୍ଟିଭ୍ ଦେଇଛି ମାନେ 500ରେ ଦେଇଛି। ତାପରେ ଥାର୍ଡ଼ ଇନସେଣ୍ଟିଭ୍ ଦେଇଛି 700ରେ, କିନ୍ତୁ ଫାଷ୍ଟଟା ହିଁ ହେଉନି। ମୁଁ ଏତେ ଦିନ ହେଲାଣି କାମ କରୁଛି, ଆପଣ ଦେଖୁଥିବେ।
ନା ଫାର୍ଷ୍ଟଟା ହେଉଛି ନା ସେକେଣ୍ଡଟା ହେଉଛି ନା ଥାର୍ଡ଼ଟା। ଫାର୍ଷ୍ଟଟା ଯେହେତୁ ହେଉନି, ଥାର୍ଡ଼ଟା ତ ଭୁଲିଯିବା କଥା। ତ ଦେଖାଯାଉ, ଆଜି ତ ଏବେ ସୁଦ୍ଧା 5ଟା 10 ହେଲା, 5ଟା 10 ସୁଦ୍ଧା ଅର୍ଡ଼ର ୟାନି 210 ଟଙ୍କା ହେଇଛି। ଆଉ 500 ଟଙ୍କା ଯଦି ହେଇଯିବ, ଦେନ୍ ମୋତେ 500 ଟଙ୍କା ମିଳିବ, ମୋତେ ଲାଗିବ କି ହଁ, 1200 ଟଙ୍କା ହେଲା, ଗୋଟେ ଖୁସି ଲାଗିବ। ତ ଦେଖାଯାଉ, ଏବେ ତ 5:30 ସୁଦ୍ଧା ହେଇନି, ଆଗକୁ କ'ଣ ହେଉଛି।
ଗାଇସ୍, ଆମେ ସେଇ ଅର୍ଡ଼ରଟା ଡେଲିଭରି କରିକି ଆସିବା ପରେ ଆଉ ଅର୍ଡ଼ର ନଥିଲା। ତ ଆପଣମାନେ ଭାବୁଥିବେ ଏବେ ଆଉ କାହା ଅର୍ଡ଼ର ଧରିକି ଯାଉଛ। ତ ଦେଖନ୍ତୁ, ମୋ ହାତରେ ଗୋଟେ ଫୋନ୍ ବି ଅଛି, ତା ସହିତ ଅର୍ଡ଼ର ବି ଅଛି। ଏଟା ହେଉଛି ଜଣେ ହ୍ୟାଣ୍ଡିକ୍ୟାପ୍ ଭାଇଙ୍କର, ସେ ଯେହେତୁ ଉପରକୁ ଯାଇପାରୁନାହାନ୍ତି, ତ ତାଙ୍କ ପାଇଁ ମୋର ଯେହେତୁ ଅର୍ଡ଼ର ନଥିଲା, ତ ମୁଁ ସେଥିପାଇଁ ଯାଇ। ତ ଭିଡ଼ିଓ କରୁ କରୁ ମୋର ଗୋଟେ ଅର୍ଡ଼ର ଆସିଗଲା କେଭିନ୍ ଟର୍ଚରେ। ତ ଆମେ ଯିବା, ସେ ଭାଇଙ୍କୁ ଏଇ ଅର୍ଡ଼ରଟା ଦେଇଦେବା, ତାପରେ ଆମେ ଯିବା ଆମ ଅର୍ଡ଼ରକୁ ପିକଅପ୍ କରିବା ପାଇଁ।
ଭାଇମାନେ, ସେ ଅର୍ଡ଼ରଟାକୁ ଡେଲିଭରି କରି ରିଟର୍ନ ହେଉଥିଲି, ଆଉ ଗୋଟେ ଅର୍ଡ଼ର ଆସିଗଲା। ଏଇ ଅର୍ଡ଼ରଟା ଆସିଲା ବର୍ଗର କିଙ୍ଗରେ। ଏଇ ଅର୍ଡ଼ରଟା 31 ଟଙ୍କାରେ ଦେଇଛି। ଅର୍ଡ଼ରଟାକୁ ମୁଁ ଏକ୍ସେପ୍ଟ କରିଦେଉଛି। ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ ଗ୍ୟାରେଜ ଛକ ପାଖକୁ, ଆଉ ଏଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଗଲା। ଦେଖିବା ଏଇ ଅର୍ଡ଼ର ଆମକୁ କେତେ ଟଙ୍କା ମିଳୁଛି, ତା ସହିତ ଆମର କେତେ ଟଙ୍କା ହେଇପାରୁଛି। ଜଲ୍ଦି ଆସ ଭାଇ, ଜଲ୍ଦି। ମାତ୍ର 26 ଟଙ୍କା। ଭାଇ, ମୋତେ ସେ ସାଙ୍ଗଟା କହିଲା 40 ଟଙ୍କା ନା 36 ଟଙ୍କା ଆସିଛି, କିନ୍ତୁ ଏଠି ଦେଖାଉଛି 26 ଟଙ୍କା ମାତ୍ର। ହଉ ଛାଡ଼, ଆମ ସହିତ କ'ଣ ହେଉଛି ଆମେ ନିଜେ ବି ଜାଣିପାରୁନାହାନ୍ତି, କାହିଁକିନା ଘଣ୍ଟାଟି, ଅଧଘଣ୍ଟାଟି, 2 ଘଣ୍ଟା ଏମିତି ଛାଡ଼ି ଗୋଟେ ଗୋଟେ ଅର୍ଡ଼ର ଦେଉଛି। ତା ପରଠାରୁ ଆଉ ଅର୍ଡ଼ର ନଥିଲା। ଏବେ ଆଉ ଥରେ ଗୋଟେ ଅର୍ଡ଼ର ଦେଇଛି, ଯେଉଁଟାକି କେଭିନ୍ ଟର୍ଚରେ, ଯେଉଁଟାକି ମୁଁ ଅର୍ଡ଼ର ପିକଅପ୍ କରିସାରିଲିଣି। ଏଟାକୁ ଯିବାର ଅଛି ମୋତେ ବୁଧେଶ୍ୱରୀ କଲୋନୀ। ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ଗାଇସ୍, ଆମେ ସେଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ ଲକ୍ଷ୍ମୀ ସାଗରର ବୁଧେଶ୍ୱରୀ କଲୋନୀ, ଆଉ ଏଇ ଅର୍ଡ଼ରଟାକୁ ଆମେ ଡେଲିଭରି କରିଦେଇଛନ୍ତି। ଦେଖାଯାଉ ଆମକୁ କେତେ ଟଙ୍କା ମିଳୁଛି। ତ ମୋତେ ଦୁଃଖ ଲାଗୁଛି ୟାର କି ଆମକୁ ଅଫର୍ ଦେଇଦେଇଛି, ଲୋଭ ଦେଖା ହେଇଛି, କିନ୍ତୁ ଭାଇ କେଉଁ ଟାଇପ୍ର ଅର୍ଡ଼ର ହିଁ ଦେଉନି। ଯେମିତି ଇନସେଣ୍ଟିଭ୍ ଦେଇଛି, ଯେମିତି 700ରେ 500 ଟଙ୍କା ଇନସେଣ୍ଟିଭ୍ ଦେଇଛି, ସେମିତି ଯଦି ଅର୍ଡ଼ର ଦେଇଥାନ୍ତା ଦେନ୍ ତ ହେଇଯାଇଥାନ୍ତା। ତ ସିଏ ଜାଣିଛି କି ଯଦି ଆମକୁ 700ରେ ଯଦି 500 ଟଙ୍କା ସେ ଯଦି ଜୋମାଟୋରେ ଅଫର୍ ଦେଇଛି, ଯେହେତୁ ମୁଁ ବହୁତ ଦିନ ହେଲା ଛୁଟିରେ ଥିଲି, ତ ଅର୍ଡ଼ର ଯଦି ଦେଇଥାନ୍ତା ଦେନ୍ 700 500 ଉଠିଥିଲେ ମୋତେ ଗୋଟେ ଖୁସି ଲାଗିଥାନ୍ତା, ୟାର ଇନସେଣ୍ଟିଭ୍ଟା ମୋତେ 500 ଟଙ୍କା ମିଳିଲା। ବଟ୍ ସିଏ ତ ଏମିତି କରିଦେଇଛି କି ଲୋଭ ଦେଖେଇ ଦେଉଛି, କିନ୍ତୁ ଏପଟେ ଅର୍ଡ଼ର ଦେଉନି, ବୁଝିପାରୁଛନ୍ତି ତ? ତ ସେୟା ହେଉଛି କଥା। ହଉ ଦେଖାଯାଉ, ବର୍ତ୍ତମାନ ତ 7ଟା ହେଲା, ଆହୁରି 3 ଘଣ୍ଟାର ସମୟ ଅଛି। 3 ଘଣ୍ଟା ଭିତରେ କେତେ ଟଙ୍କା ହେଇପାରୁଛି ଆମେ ଆଗକୁ ଦେଖିବା। ଗାଇସ୍, ବହୁତ ସମୟ ବସିଥିଲି ଆଉ ଦିନ ସାରା ତ ଅର୍ଡ଼ର ନଥିଲା, ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ ମୁଁ ଗୋଟେ ବସିଥିଲି ଗ୍ୟାଲେରିଆ ପାଖରେ, ଗୋଟେ ଅର୍ଡ଼ର ଆସିଲା କେଏଫ୍ସିରେ। ମୁଁ ବହୁତ ଖୁସି ହେଇଗଲି ଆଉ ଅର୍ଡ଼ରଟାକୁ ଆକ୍ସେପ୍ଟ ମଧ୍ୟ କରିଦେଲି, ରିଚ୍ ପିକଅପ୍ ମଧ୍ୟ ମାରିଦେଲି। ଦେଖିବା ଏଇ ଅର୍ଡ଼ରଟା ମୁଁ କେଉଁଠି ଦେଇଛି। XIM university. ଆ ଭାଇ, କ୍ୟା ଗୁଣ୍ଡା ବନେଗା। କେଉଁ ରୋଡ଼ ପକେଇଛି ଜାଣିଛନ୍ତି ଗାଇସ୍ ଆପଣ? ଏଇଟା ମୁଁ ପକେଇଛନ୍ତି ସୁନ୍ଦରପଦାର, ଯେଉଁଟାକି ଖତରନାକ, ମାନେ 15 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ, ସେଇ ଏରିଆକୁ ଦେଇଛି XIM university. ତ ଯାହା ବି ହଉ, ଆଉ ତ କିଛି ଅପସନ୍ ନାହିଁ। ଆମକୁ 95 ଟଙ୍କା ଯେହେତୁ ଦେଇଛି, ସୁନ୍ଦରପଦା ଭିତରେ ଭିତରେ ଦେଖୁଛନ୍ତି ତ କେତେ ଦୂର ଯିବା ପାଇଁ ପଡ଼ିବ। ଏଠୁ 16 କିଲୋମିଟର ଗାଇସ୍, 16 କିଲୋମିଟର ଯିବା। ଦେଖନ୍ତୁ, ଏବେ ଟାଇମ୍ ହେଇଛି 7ଟା 53। ଆଉ ଦେଖନ୍ତୁ, 7ଟା 53 ହେଇଛି ଆଉ ମୁଁ ବାହାରିଲିଣି ଅଲରେଡ଼ି, ମୁଁ ବାହାରି ସାରିଲିଣି। ମୁଁ ଏବେ ପଳାସପଲ୍ଲୀ ଫ୍ଲାଏଓଭର ପାଖରେ ଅଛି ଆଉ ମୋତେ ଯିବାର ଅଛି XIM university, ଯେଉଁଟାକି ଜଟଣୀରେ ଅଛି। ଏଇଠୁ ମୋତେ ପାଖାପାଖି ଆହୁରି 14 କିଲୋମିଟର ଯିବାର ଅଛି। ତ ମୋତେ ତ ଲାଗୁଛି ଯେହେତୁ ସୁନ୍ଦରପଦା ରାସ୍ତା, ତ ପୁରା ଅଧିକ ଟାଇମ୍ ପଳେଇଯିବ, ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ପଳେଇଯିବ। ତ ଚାଲନ୍ତୁ ଦେଖିବା ଆମକୁ ଏଇ ଅର୍ଡ଼ରଟା ଡେଲିଭରି କଲା ପରେ କେତେ ଟାଇମ୍ ଲାଗୁଛି ଆଉ କେତେ ଟଙ୍କା ମିଳୁଛି। ମୁଁ ସୁନ୍ଦରପଦା ଯାଉଛି ଯାଉଛି ଯାଉଛି, ରାସ୍ତା ସରୁନି। ତ ମୋ ମନକୁ ବର୍ତ୍ତମାନ ଗୋଟେ ଆସିଲା ଗୋଟେ ଆଇଡ଼ିଆ କି ଆପଣ ଜାଣିଥିବେ ମୋତେ ଇନଷ୍ଟାରେ ଆଉ ୟୁଟ୍ୟୁବରେ ବହୁତ ସାରା କମେଣ୍ଟ ଆସୁଛି, ବହୁତ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି ଆଣ୍ଡ ମେସେଜ୍ ବି ଆସୁଛି। ତ ମୁଁ ଭାବୁଛି ଏଥର ଯେମିତିକି ଆପଣ ଜାଣିଥିବେ ମୁଁ ଇନଷ୍ଟାରେ ରେଗୁଲାର ଖାଲି ମାନେ ମୋର ଜୋମାଟୋ ରେଗୁଲାର ଭିଡ଼ିଓ ପଡ଼ୁଛି, ଯେମିତିକି 365 ଦିନର ଚ୍ୟାଲେଞ୍ଜ ରହିଲା, 1 ଲାଖ ଚ୍ୟାଲେଞ୍ଜ ରହିଲା, 365 ଦିନ, ଏଇ ଟପିକ୍ରେ ମୋର ଭିଡ଼ିଓ ପଡ଼ୁଛି। ଆଉ ଜୋମାଟୋରେ ମାନେ ଇନଷ୍ଟାଗ୍ରାମରେ ମୁଁ ଆଉ ନର୍ମାଲ୍ ଭିଡ଼ିଓ ପକାଉନି, ଆପଣ ଦେଖିଥିବେ ବହୁତ ବହୁତ କମ୍ ମୁଁ ନର୍ମାଲ୍ ଭିଡ଼ିଓ ପକାଏ, ଯେଉଁଟାକି ଆପଣମାନେ ଜାଣିଥିବେ। ତ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା କି ବର୍ତ୍ତମାନ ଯେଉଁମାନେ ଭଲ ଭଲ ରିପ୍ଲାଏ ଦେବେ, ନହେଲେ ଖରାପ ରିପ୍ଲାଏ ହେଉ ଭଲ ରିପ୍ଲାଏ ହେଉ, ଯେଉଁ ରିପ୍ଲାଇଟା ମୋତେ ଲାଗିଲା କି ଏଇ କମେଣ୍ଟଟା ମୋତେ ଲାଗିଲା ହଁ ଏଇ ଟପିକ୍ରେ ମୋତେ ଗୋଟେ ଭିଡ଼ିଓ ବନାଇବାର ଅଛି, ଦେନ୍ ମୁଁ ସେଇ ଟପିକ୍କୁ ନେଇକରି ମୁଁ ଗୋଟେ ଇନଷ୍ଟାରେ ଗୋଟେ ସର୍ଟ ଭିଡ଼ିଓ କରିକି ଅପଲୋଡ଼ କରିବି। କାହିଁକିନା ଇନଷ୍ଟାଗ୍ରାମ ବି ବହୁତ ଡାଉନଫଲ୍ ଚାଲିଛି ମୋର ବର୍ତ୍ତମାନ, ଯେହେତୁ ମୋର ମାସେ ହେଲାଣି ଆଇଡ଼ି ବନ୍ଦ ଥିଲା, ଆପଣମାନେ ଜାଣିଥିବେ ଭଲ ଭାବରେ, ତ ସେଥିପାଇଁ ଡାଉନଫଲ୍ ଚାଲିଛି। ତ ସେଇଥିପାଇଁ ମୁଁ ଭାବୁଛି ସେଇ ଟାଇପ୍ର କଣ୍ଟେଣ୍ଟ ବି ବହୁତ ଭଲ କଣ୍ଟେଣ୍ଟ। ତ ଆପଣମାନଙ୍କର ମନରେ ଯାହା କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ ଇନଷ୍ଟାରେ ହେଉ ୟୁଟ୍ୟୁବରେ ହେଉ, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଗୋଟେ କଥା, ଆପଣମାନେ ୟୁଟ୍ୟୁବରେ ହେଉ ଇନଷ୍ଟାରେ ହେଉ ଦେଖିବେ ବହୁତ ସାରା ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି, କିନ୍ତୁ ଭାଇ କମେଣ୍ଟ କଲାବେଳେ 2 ଜଣ, 3 ଜଣ, 5 ଜଣ, 10 ଜଣ, 50 ଜଣ ଏମିତି କମେଣ୍ଟ କରୁଛନ୍ତି। ୟାର ଆପଣମାନଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ୟାର ଯେଉଁମାନେ ବି ଦେଖୁଛନ୍ତି ନା, ପ୍ଲିଜ୍ ଟିକେ ଖାଲି କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ନା ଆମକୁ ବହୁତ ସାହସ ଦିଏ।
ଯଦି ଭଲ କମେଣ୍ଟ ଆସେ ତାହେଲେ ଆମକୁ ମୋଟିଭ୍ ମିଳେ, ଆଉ ଯଦି ଖରାପ କମେଣ୍ଟ ବି ଆସେ ନା, ତାହେଲେ ବି ଆମକୁ କିଛି ଶିଖିବା ପାଇଁ ମିଳେ। ମାନେ ଯେଉଁ ଖରାପ କମେଣ୍ଟ ଆସିଥିବ କି ଆମେ ସେଇଟାକୁ ରିସର୍ଚ୍ଚ କରୁ କି କେଉଁଥିପାଇଁ ଆମକୁ ଖରାପ କମେଣ୍ଟ ଆସୁଛି, ତ ଆମେ ସେଇଟାକୁ ବି ରିସର୍ଚ୍ଚ କରୁ। ତ ୟାର ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି ନା, ଦୟାକରି ଗୋଟେ ଗୋଟେ ନିଜ ନିଜର ଗୋଟେ ଗୋଟେ ଦେଖନ୍ତୁ, ଟାଇପ୍ କରିବା ପାଇଁ ଆପଣଙ୍କୁ ବେଶୀ ସମୟ ବି ଲାଗିବନି। ନିଜ ନିଜର ମନ୍ତବ୍ୟଟା ଦିଅନ୍ତୁ କି ଦେବ ଭାଇ ଭଲ କରୁଛ କି ଖରାପ କରୁଛ, ଦେବ ଭାଇ ଏଇଟା କଲେ ଭଲ, ଏଇଟା କଲେ ଖରାପ। ମାନେ ଆପଣ ବି ଟିକେ କୁହନ୍ତୁ। ଖାଲି ଏମିତି ନାହିଁ କି ମୁଁ ଖାଲି ଗପି ଚାଲୁଥିବି, ଆପଣମାନେ ଶୁଣି ଚାଲୁଥିବେ, ସେମିତି ନୁହଁ। ଆପଣଙ୍କ ମନରେ ବି ଯାହା କିଛି ଅଛି ନା, ସେଇଟା ମୋ ସହିତ ବି ଟିକେ ସେୟାର କରନ୍ତୁ, ତାକି ମୁଁ ଜାଣିପାରିବି ହଁ ୟାର ମୋର ଅଡ଼ିଏନ୍ସ ମାନଙ୍କୁ ଏଇଟା ପସନ୍ଦ, ଏଇଟା ପସନ୍ଦ ନାହିଁ, ମୋତେ ବି ଲାଗିବ। ତ ମୋର କହିବାର ମତଲବ ସେଇଆ। ତ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଯାହା ବି ଆପଣଙ୍କ ମନରେ ଯାହା ବି ଅଛି, ଭଲ ଅଛି ଯଦି ଭଲ କମେଣ୍ଟ କରନ୍ତୁ, ଖରାପ ୱେରେ ଯଦି ଯାଉଛି ଦେନ୍ ଆପଣମାନେ କିଛି କମେଣ୍ଟ ବି କରନ୍ତୁ, ଯେଉଁଥିରେ କି ମୁଁ ନିଜେ ରିଏଲାଇଜ୍ କରିପାରିବି ହଁ ୟାର ଏଇ ଭିଡ଼ିଓଟା ମୁଁ କରିଥିଲି ଯେଉଁଥିପାଇଁ ମୋତେ ଖରାପ କମେଣ୍ଟ ଆସିଲା।
ଗାଇସ୍ ଦେଖନ୍ତୁ, ଟାଇମ୍ ହେଲା 8:25 ଆଉ ମୁଁ ଆସିଥିଲି କଷ୍ଟମରକୁ ଡେଲିଭରି ମଧ୍ୟ ଏବେ କରିଦେଲି। ଆଉ ମୁଁ ଆସିଥିଲି ସୁନ୍ଦରପଦାର XIM university, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ୟୁନିଭର୍ସିଟି ଏଇଟା। ମୋତେ ମିଳିଲା 93 ରୁପିସ୍, ତା ସହିତ ରିଟର୍ନ ପାଇଁ ମିଳିଲା 27 ଟଙ୍କା, ଟୋଟାଲ୍ ହେଇଗଲା 120 ଟଙ୍କା। ଏବେ ସୁଦ୍ଧା 8:25 ସୁଦ୍ଧା ଆମର ଇନକମ୍ ଯଦି କହିବା 677 ଟଙ୍କା ହେଇଯାଇଛି, ଯେହେତୁ ଆମକୁ ଇନସେଣ୍ଟିଭ୍ ମିଳିଯାଇଛି 261 ଟଙ୍କା, ଅର୍ଡ଼ର ୟାର୍ନିଂ ହେଇଛି 416 ଟଙ୍କା। ତ ଚାଲନ୍ତୁ ଆଉ ଡେରି କରିବାନି, ସିଧା ଆମେ ଯିବା ଆମ ଜୋନ୍କୁ।
ମୁଁ ରିଟର୍ନ କରୁଥିଲି ଆଉ ମୁଁ ବର୍ତ୍ତମାନ ଅଛି ଆମର, ଏଇଟା କେଉଁ ରାସ୍ତା, ଏଇଟା ହେଉଛି ଆମର ରଥ ରୋଡ଼। ରଥ ରୋଡ଼ରେ ମୁଁ ଅଛି। ଅର୍ଡ଼ର ଗୋଟେ ଆସିଗଲା IGP କେକ୍ରେ 33 ଟଙ୍କାର, ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ତ ଖୁସି ଲାଗିଲା କି ଯାହା ହଉ ଆମର ଫାଷ୍ଟ ଇନିସିଏଟିଭ୍ ଆଜି ଖୋଲି ପାରିଲେ ବହୁତ ଦିନ ପରେ। ଆଉ ଆମକୁ ଜାଣିଥିବେ ଯେହେତୁ ଆମେ ଗାଁରେ ଛୁଟିରେ ଥିଲେ, ତ ଆମକୁ ଅଫର୍ ଦେଇଛି, ତ ସେଇଥିପାଇଁ ଆମକୁ 200 ଟଙ୍କାର ଇନିସିଏଟିଭ୍ ମିଳିଯାଇଛି। ଯଦି ଆମେ 600 ଟଙ୍କା କରିପାରୁଛନ୍ତି ରାତି 12ଟା ଭିତରେ, ଦେନ୍ ଆମକୁ ମିଳିଯିବ 400 ଟଙ୍କା। ଆଉ ଯଦି ଆମେ 750 ଟଙ୍କା କରିଦେଉଛନ୍ତି ତାହେଲେ ଆମକୁ ମିଳିଯିବ 500 ଟଙ୍କା। ବଟ୍ ଆମେ ରାତି 12ଟା ପର୍ଯ୍ୟନ୍ତ କରୁନାହାନ୍ତି, ଯାହାକି ଆପଣମାନେ ଜାଣିଥିବେ। ବଟ୍ ଆମେ ଯେହେତୁ 9ଟା ଟାଇମ୍ ହେଇଛି, ଆମେ 10ଟା ପରେ ଦେଖିବା, ଯଦି ଆମର ଲାଗିବ କି ହଁ ଆମର ସେକେଣ୍ଡ ଇନିସିଏଟିଭ୍ଟା ହେଇପାରିବ, ଦେନ୍ ଆମେ 10ଟାରୁ 11ଟା ବୁକ୍ କରିବା। ତ ଚାଲନ୍ତୁ ଆଉ ଡେରି ନକରି ସିଧା ଯିବା ଆମେ ଏଇ ଅର୍ଡ଼ରକୁ ପିକଅପ୍ କରିବା ପାଇଁ।
ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ପିକଅପ୍ ହେଇଗଲା। ଆମେ IGP cake ଅର୍ଡ଼ରଟା ପିକଅପ୍ କରିଦେଲେ। ଏ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ଲକ୍ଷ୍ମୀଶ୍ୱର ବୁଧେଶ୍ୱର କଲୋନୀ। ଆଉ ଡେରି କରିବାନି, ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି ଆଉ ଇନକମ୍ କରିବା ପାଇଁ ବହୁତ ପଇସା ବାକି ଅଛି। ଯେହେତୁ 416 ଟଙ୍କା ମାତ୍ର ହେଇଛି ଆଉ ଏ ଅର୍ଡ଼ରଟା 30 ଟଙ୍କା 33 ଟଙ୍କା ଦେଇଛି, ମୋତେ ଲାଗୁଛି ଆମେ ସେକେଣ୍ଡଟା କରିପାରିବା। ଯେହେତୁ ଟାଇମ୍ ହେଲା 9ଟା, ଆମ ପାଖରେ ଆହୁରି, ମୁଁ ତ ବୁକିଂ କରିଛି 10ଟା ପର୍ଯ୍ୟନ୍ତ, ବଟ୍ ଆମେ ଚାହିଁଲେ 10ଟାରୁ 11ଟା ବି କରିପାରିବା। ତ ମୁଁ ଦେଖୁଛି ଯଦି 10ଟା ଭିତରେ 500 ପ୍ଲସ୍ ହେଇଯାଇଥିବ, ଦେନ୍ ଆମେ ମାନେ 10ଟାରୁ 11ଟା ସ୍ଲଟ୍ ବୁକ୍ କରିବା।
ଏଇ ଅର୍ଡ଼ରଟା ମଧ୍ୟ କ୍ୟାସ୍ ଅନ୍ ଡେଲିଭରି ଥିଲା ଆଉ କଷ୍ଟମର ଆମକୁ ଫୋନ୍ପେ କରିଦେଇଛନ୍ତି। ଅର୍ଡ଼ରଟା ବର୍ତ୍ତମାନ ମୁଁ ଡେଲିଭରି କରିଦେଇଛି। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତା ସହିତ ସେଠି ଦେଖନ୍ତୁ ଆଉ ଜଣେ ଆମର ଡେଲିଭରି ପାର୍ଟନର ସେଠି ଡେଲିଭରି କରୁଛନ୍ତି। ଏଠି ଆମକୁ 34 ଟଙ୍କା ମିଳିଗଲା ଆଉ ଟାଇମ୍ ହେଇଛି 9:04। 9:04 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଗଲା ଆମର 451। ମୋତେ ଆଉ 150 ଟଙ୍କା ଦରକାର ରାତି 11ଟା ଭିତରେ। ଦେଖାଯାଉ ହେଇପାରୁଛି ନା ନାହିଁ। ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସିଥିଲି ଆଉ ଏଇ ଅର୍ଡ଼ରଟା ବି 20 ରୁପିସ୍ର ଥିଲା। ତ ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, 320 ଟଙ୍କା। ତ ମୋତେ ଏଇଟା କଷ୍ଟମର 320 ଟଙ୍କା ଦେଇଦେଇଛନ୍ତି।
ଏ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଥିଲି, ଦେଖିଥିବେ ଜାଣିଥିବେ ଯୁଗାଡ଼ ଜଙ୍କସନରେ ଫାଷ୍ଟ ଅର୍ଡ଼ର ଆସିଥିଲା, ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା, ମାନେ ମଲ୍ଟି ଅର୍ଡ଼ର କରିଦେଲା। ତ ମୁଁ ଓକେ ଗଟ୍ ଇଟ୍ କରିଦେଉଛି। ମଲ୍ଟି ଅର୍ଡ଼ର ଯେଉଁଟାକି 67 ରୁପିସ୍ର ଥିଲା। ତ ସେଇ ଗୋଟେ ରେଷ୍ଟୁରାଣ୍ଟରୁ ମୋତେ ଦୁଇଟା ଅର୍ଡ଼ରକୁ ପିକଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି କରିବାନି, ଯେହେତୁ ମୋ ପାଖରେ ଟାଇମ୍ କମ୍ ଅଛି ଆଉ ମୋତେ ଦରକାର ଆହୁରି 130 ଟଙ୍କା। ତ ଚାଲନ୍ତୁ, let's go.
Guys, ଆସି ପହଞ୍ଚିଗଲି ଯୁଗାଡ଼ ଜଙ୍କସନରେ ଆଉ ଯେଉଁଟା ମୋର ମଲ୍ଟି ଅର୍ଡ଼ର ଥିଲା। ଦେଖିବା ଆମର ଦୁଇଟା ଯାକ ଅର୍ଡ଼ର ରେଡ଼ି ହେଇଛି ନା ନାହିଁ। ତ ଫାଷ୍ଟ ମୁଁ ରିଚ୍ ମାରିଦେଉଛି। ଆଉ ଭାଇ, ଦୁଇଟା ଯାକ ଅର୍ଡ଼ର ରେଡ଼ି ହେଇଯାଇଛି। ଆଉ क्या चाहिए ଭାଇ, और क्या चाहिए मेरे को? ତ ଆମେ ଯିବା ଫାଷ୍ଟ ଆଉ ସେକେଣ୍ଡକୁ ପିକଅପ୍ କରିବା। ଯେମିତିକି ଫାଷ୍ଟ ଅର୍ଡ଼ର ଅଛି 5603 ଦେଇଦେବେ, 5603। ओके, और एक दे दीजिए।
पैसा वैसा मिला कि नहीं यार?
2220।
अरे, दोनों ले लिए आप?
हाँ, दोनों ले लूँगा। क्या बोल रहे थे?
अभी बना रहे हैं क्या?
हाँ, वीडियो बन रहा है।
हाँ।
हाय कर दो।
वीडियो में नहीं
हाय कर दो। देखो, आज का 9:30 है टाइम, कल सुबह 9:30 बजे तक वीडियो आ जाएगा और रात की टाइम का आपको वीडियो देखना आ जाएगा, ठीक है? Thank you. ତ ଚାଲନ୍ତୁ ଗାଇସ୍, ଆମର ଏଇ ଦୁଇଟା ଯାକ ଅର୍ଡ଼ର ପିକଅପ୍ ହେଇଗଲା ଆଉ ଆମେ କଷ୍ଟମର ଲୋକେସନକୁ ଯିବା, ପ୍ରଥମ ଆଉ ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା। ଗାଇସ୍, ଟାଇମ୍ ହେଲା 9:55 ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଯୁଗାଡ଼ ଜଙ୍କସନରୁ ମଲ୍ଟି ଅର୍ଡ଼ର ଥିଲା, ତ ଗୋଟେ ଅର୍ଡ଼ରକୁ ମୁଁ ଅଲରେଡ଼ି ଡେଲିଭରି କରିସାରିଥିଲି। ଏବେ ଆସି ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିଦେଲି। ଏଇ ଅର୍ଡ଼ରରେ ମୋତେ ମିଳିଲା 83 ଟଙ୍କା, ତା ସହିତ ରିଟର୍ନ ପାଇଁ ମିଳିଲା 11 ଟଙ୍କା। ଟୋଟାଲ୍ ହେଇଗଲା ଆମର 95 ଟଙ୍କା। ଆମକୁ ସେକେଣ୍ଡ ଇନିସିଏଟିଭ୍ ଦରକାର ଖୋଲିବା ପାଇଁ, ଆଉ ଦରକାର ମାତ୍ର କେତେ ଟଙ୍କା ଦେଖନ୍ତୁ, 554 ହେଲେ ମୋତେ ଆଉ ଦରକାର 46 ଟଙ୍କା ଦରକାର ସେକେଣ୍ଡ ଇନିସିଏଟିଭ୍ ପାଇଁ। ତ ଥାର୍ଡ଼ ଇନିସିଏଟିଭ୍ ପାଇଁ ଗାଇସ୍ ଆମକୁ ଦରକାର 750। ଥାର୍ଡ଼ ଇନିସିଏଟିଭ୍ଟା ତ ମାନେ ଇମ୍ପସିବୁଲ୍, ବଟ୍ ଯେହେତୁ 10ଟା ଟାଇମ୍ ହେଲା, ତ ଆଉ 200 ଟଙ୍କା ନାଇଁ, ଆମେ ସେକେଣ୍ଡ ଇନିସିଏଟିଭ୍ରେ ହିଁ ଖୁସି ରହିଯିବା।
ଥାର୍ଡ଼ ଇନସେଣ୍ଟିଭ୍ ଆଡ଼େ ଯିବାନି, କାହିଁକି ରିସ୍କ ନେବା ବେକାରିଆଟାରେ। ଭାଇମାନେ, ଯେମିତିକି ମୁଁ ଆପଣଙ୍କୁ କହିଲି, ମୋତେ ଆଉ ଦରକାର 46 ଟଙ୍କା। ଯେହେତୁ ମୋର ସେକେଣ୍ଡ ଇନସେଣ୍ଟିଭ୍ରେ ମୋତେ ଦେବ 400 ଟଙ୍କା ଅଫର୍, ତ ମୋର 200 ଟଙ୍କା ଅଲରେଡ଼ି ମୁଁ କ୍ଲାଇମ୍ କରିସାରିଛି। ତ 600 ଟଙ୍କା ଗଲେ ମୋତେ ଦେବ 400 ଟଙ୍କା। ତ ସେଇଥିପାଇଁ ମୁଁ 10ଟାରୁ 11ଟା ସ୍ଲଟ୍ ବୁକ୍ କଲି। ତ ଆଶା କରୁଛି କି ହେଇଯିବ ଭାବୁଛି। ଆଉ 46 ଟଙ୍କା, ଟାଇମ୍ 10ଟା 10 ଯେହେତୁ ହେଇଛି। ଭିଡ଼ିଓ କରୁ କରୁ ଅର୍ଡ଼ର ଗୋଟେ ଆସିଯାଇଥିଲା 36 ଟଙ୍କାର, ଯେଉଁଟାକି ଏସିଆନ୍ ସେଭେନରେ। ଏଇ ଅର୍ଡ଼ରକୁ ଡେଲିଭରି କଲା ପରେ ମୋତେ ଆହୁରି 10 ଟଙ୍କା ଦରକାର, ମାନେ ଆ ପରେ ଆଉ ଗୋଟେ ଅର୍ଡ଼ର ଦରକାର। ତ ଚାଲନ୍ତୁ, ଆଉ ଡେରି କରିବାନି, ଯେହେତୁ ଟାଇମ୍ କମ୍ ଅଛି।
ଗୋଟେ ଅର୍ଡ଼ରକୁ ପିକଅପ୍ କଲି ଏସିଆନ୍ ସେଭେନରେ। ଆଉ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 36। ତ ମାନେ ହାର୍ଟ ବିଟ୍ ଯେମିତି ଦକ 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 ହେଉଛି ନା, ସେଇ ଟାଇପ୍ର ଲାଗୁଛି। ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ଆଉ ଏଇ ଅର୍ଡ଼ରଟା ଏଇ ଆପାର୍ଟମେଣ୍ଟରେ ଅଛି, କିନ୍ତୁ ଚାରି ସାଇଡ଼୍ରେ ଗେଟ୍ ଲକ୍ ହେଇଯାଇଛି। ତା ସହିତ କଷ୍ଟମର ଫୋନ୍ ବି ଉଠାଉନାହାନ୍ତି। ଆପାର୍ଟମେଣ୍ଟର ନମ୍ବର ଅଛି, କିନ୍ତୁ କଷ୍ଟମର ଫୋନ୍ ଉଠାଉନାହାନ୍ତି। ଦୁଇ ସାଇଡ଼୍ ଗେଟ୍ ଲାଗିଛି, ସିକ୍ୟୁରିଟି ବି ଏଠି ନାହିଁ। ତ ମୋତେ ମୋର ଆଉ ଗୋଟେ ଅର୍ଡ଼ର ଦରକାର, କିନ୍ତୁ କଷ୍ଟମର ମାନେ ଅର୍ଡ଼ର କରୁଛନ୍ତି ନା ଫୋନ୍ ଉଠାଉଛନ୍ତି ନା କ'ଣ, ସେଇଟା ପାଇଁ ଟିକେ ମାନେ ମନ ଦୁଃଖ ହେଇଯାଉଛି ବେଳେବେଳେ। ହଉ, ଅପେକ୍ଷା କରିବା। ଗାଇସ୍, କିଛି ସମୟ ପରେ କଷ୍ଟମର ମୋତେ ଫୋନ୍ କରିଥିଲେ। ତ ଫୋନ୍ କରିବା ପାଇଁ ମୁଁ ଅର୍ଡ଼ରଟାକୁ ଡେଲିଭରି କରିଦେଇଥିଲି। ତ ମୋତେ କଷ୍ଟମର କହିଲେ, ଆମ ପାଖକୁ ଟୋଟାଲ୍ କଲ୍ ଆସୁନି। ଏ ଅର୍ଡ଼ରଟା ମୋତେ 36 ଟଙ୍କା ଦେଲା। ତ ମୋତେ କହିଲେ କଲ୍ ଆସୁନି। ମୁଁ କହିଲି, ମ୍ୟାଡ଼ାମ୍, ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଜୋମାଟୋ ଆପ୍ରୁ ସ୍ପାମ୍ କଲ୍ ହିସାବରେ ସେଇ ହିସାବରେ କଲ୍ ଯାଉଥିବ। କହିଲା 10ଟା 44, ଆଉ ମାତ୍ର ଗୋଟେ ଅର୍ଡ଼ର ଦରକାର ଗାଇସ୍, ମାତ୍ର ଗୋଟେ ଅର୍ଡ଼ର। କ'ଣ ଲାଗୁଛି? ଆଉ ମୋ ପାଖରେ 15 ମିନିଟ୍ର ସମୟ ଅଛି। 15 ମିନିଟ୍ ଭିତରେ ହେଇପାରିବ ନା ନାହିଁ? ଯଦି ଭାଇ ନ ହେଇପାରିଲା, ଭାଇ ପୁରା ଦିମାଗ ଖରାପ, ମାନେ ପୁରା ଅଲଗା ପ୍ରକାର ଖରାପ ହେଇଯିବ। 590 ଟଙ୍କା ହେଇଯାଇଛି, ମାତ୍ର ଆଉ 10 ଟଙ୍କା ଦରକାର ଗାଇସ୍, ମାତ୍ର ଆଉ 10 ଟଙ୍କା। କ'ଣ ଲାଗୁଛି ଆପଣଙ୍କୁ, ହେଇପାରିବ ନା ନାହିଁ? ଭାଇ, ମୋତେ ତ ଲାଗୁଛି ୟାର, ନର୍ଭସ୍ ଲାଗୁଛି, ଡର ଡର ଟିକେ ଲାଗୁଛି ୟାର।
ଆଉ 3 ମିନିଟ୍ର ସମୟ ରହିଲା। ମୁଁ ଭାବୁଛି 11ଟାରୁ 12ଟା ସ୍ଲଟ୍ ବୁକ୍ କରିବି ନା କରିବିନି, କାହିଁକିନା 10 ଟଙ୍କା ହେଇଗଲେ ମୋତେ 200 ଟଙ୍କା ଏକ୍ସଟ୍ରା ମିଳିବ। ତ ଦିନ ଯାକର ମେହନତ ମୋତେ ମିଳିବ। ଦେଖନ୍ତୁ, 10ଟା 57 ହେଇଗଲା। ନହେଲେ ମୁଁ ଭାବୁଛି ସ୍ଲଟ୍ ବୁକ୍ କରିଦେବି ହିଁ, ନହେଲେ ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ଆଉ କାହିଁକିନା 10 ଟଙ୍କା ପାଇଁ ମୋର 200 ଟଙ୍କା ଲସ୍ ହେବ। ଏଠି ଦେଖନ୍ତୁ, ଏଠି ଅପସନ୍ ଦେଇଛି 58, 59 ହେଇଗଲେ ମୁଁ ବୁକ୍ କରିଦେବି। ଭାଇ, ଏ ପ୍ରଭୁ, ଆସିଯା ୟାର। ମାନେ ଦେଖନ୍ତୁ ୟାର, ପୁରା ଦିନର ମେହନତ ଗୋଟେ ଗୋଟେ ଦୁଇ ଦୁଇ ମିନିଟ୍ରେ ପଳେଇ ଯାଉଛି। ହେ ପ୍ରଭୁ, ଆ ଯା, ଆ ଯା, ଆ ଯା ଭାଇ, ଆଜା, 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 ଆଜା। ଦେଖୁନାହାନ୍ତି ଭାଇ, ଆ ଯା ଭାଇ, ଗୋଟେ ଅର୍ଡ଼ର ଆସିଯା। ଆସ ରେ ଭାଇ, ଆସ। ସେମିତି କାହିଁ ହେଉଛୁ? ଆସେ, ଗୋଟେ ଅର୍ଡ଼ର ଆସ। 59 ହେଲେ ନହେଲେ ମୋତେ ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ। ଓପେନ୍ ଅଛି, ଦେଖନ୍ତୁ, ଏବେ ବି ଓପେନ୍ ଅଛି। ଭାଇ, ଜଲ୍ଦି ଆସ ଭାଇ, ଜଲ୍ଦି ଆସିଯା ରେ ଭାଇ, ପ୍ଲିଜ୍, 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 ପ୍ଲିଜ୍। ଛେ, ସେ ଆସିଲାନି, ଛାଡ଼, ଦୁଃଖ ଲାଗିଲା। ହଟ୍, ଚଲ, ଆମେ 11ଟାରୁ 12ଟା ବୁକ୍ କରିବା ପାଇଁ ପଡ଼ିବ, ନହେଲେ ହେବନି। 11ଟାରୁ 12ଟା ମୁଁ ବୁକ୍ କରିଦେଲି। ତ ଚାଲ, ଆଉ ଘଣ୍ଟାଟି ଏଥର ବସିବା ପାଇଁ ପଡ଼ିବ ବେକାରଟାରେ, ଖାଲିଟାରେ ଗୋଟେ ଘଣ୍ଟା ମୋତେ ବସିବା ପାଇଁ ପଡ଼ିବ ଆଉ ଗୋଟେ ଅର୍ଡ଼ର ପାଇଁ।
ବହୁତ ସମୟ ଅପେକ୍ଷା କରିବା ପରେ ଆମର 11ଟା 10ରେ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ମୋତେ ଯିବାର ଥିଲା କେଶୋରା। ତ ଏଇ ଅର୍ଡ଼ରଟା ଦେଇଦେଲା ପରେ ମୋର ଯାହା ସେକେଣ୍ଡ ଇନସେଣ୍ଟିଭ୍ ଥିଲା ସେଇଟା ହେଇଯିବ। ଆଉ ମୁଁ ବାଧ୍ୟ ହେଇକରି ମାନେ 11ଟାରୁ 12ଟା ସ୍ଲଟ୍ ବୁକ୍ କଲି। ଆଉ ଏଇ ଅର୍ଡ଼ରଟା ବି ଦେଇଛି ନନ୍ ଭେରିଫାଇଡ଼୍। ଯଦି କ୍ୟାସ୍ ଅନ୍ ଡେଲିଭରି ଥିବ ତାହେଲେ ବି ପ୍ରୋବ୍ଲେମ୍, ଯେହେତୁ ରାତିରେ ଜାଣିଛନ୍ତି ଲୋକମାନେ କେଉଁ ଟାଇପ୍ର ହଇରାଣ କରୁଛନ୍ତି। ବଟ୍ ମୁଁ ଭାବୁଛି ସେମିତି କିଛି ହେବନି, ଯେହେତୁ ଲୋକେସନ୍ ଭେରିଫାଇଡ଼୍ ନାହିଁ, ସେଥିପାଇଁ ଟିକେ ଡର ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଏଇ ଅର୍ଡ଼ରଟା ଯାଇ କେଶୁରାରେ ଡେଲିଭରି କରିବା।
ଗାଇସ୍, ଯେମିତି ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି କି ଲେଟ୍ ନାଇଟ୍ ମୁଁ ଆଉ କରିବିନି 11ଟା ପରେ ହେଲେ, 10ଟା ପରେ ହେଲେ। ବଟ୍ ଆଜି ମୁଁ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି। ଏମିତି ମାନେ ଆପଣମାନେ ଜାଣିଥିବେ, ଆମର ଭଳିଆ ମିଡ଼ିଲ୍ କ୍ଲାସ୍ ପିଲାମାନେ ଟିକେ ଟିକେ ପଇସା ପାଇଁ ମାନେ ନିଜର ଜୀବନକୁ ବାଜି ଲଗାଇ ଦେଉଛନ୍ତି। ଆଉ ଯେମିତିକି ଆପଣ ତ ମୋ ସହିତ ପୁରା ଦେଖୁଛନ୍ତି ଲାଇଭ୍ରେ। ଆପଣଙ୍କର ଅର୍ଡ଼ରରେ ମ୍ୟାଡ଼ାମ୍ ଥିଲା ଆପଣଙ୍କର କେଶୁରାର ବାଇପାସ୍ ରୋଡ଼ରେ ଯେଉଁ ପିଜି କଲେଜ ଅଛି ସେଇ ପାଖକୁ। ମୁଁ କେଶୁରା ପାଖକୁ ଆସିଲିଣି। ଆପଣଙ୍କ ମ୍ୟାପ୍ଟା ଏବେ ପୁଣି ଥରେ ଏବେ ଅପଡ଼େଟ୍ ହେଲା, ମୋତେ ଦେଖାଉଛି ଫରେଷ୍ଟ ପାର୍କକୁ। ଆଜ୍ଞା, ସବର୍ବାନ ମୁଁ ଧରିକି ଯାଉଛି। ହଁ, ତ ଏବେ ମୁଁ ଯାଉଥିଲି, ଆପଣଙ୍କୁ କହୁଥିଲି କେଶୁରା ଯାଉଥିଲି, ତ ମୁଁ କେଶୁରା ଅଲରେଡ଼ି ଯାଇକି ପହଞ୍ଚି ସାରିଥିଲି ପାଖାପାଖି। ତାପରେ ମୋତେ ସେଇ ଅର୍ଡ଼ର କିଛି ହେଇନି, ମୋତେ ଦେଖେଇଲା କି କଷ୍ଟମର ଲୋକେସନ୍ ମାନେ ଅପଡ଼େଟ୍ ହେଲା ବୋଲି। ତ ଇଏ ମୋତେ ରେଷ୍ଟୁରାଣ୍ଟ ଯେଉଁ ଆମର ଅର୍ଡ଼ର ଯିଏ କରିଛନ୍ତି କଷ୍ଟମର, ସିଏ ମୋତେ କହୁଛନ୍ତି କି ଏ ଅର୍ଡ଼ରଟା ଯିଏ ଅର୍ଡ଼ର କରିଥିଲେ ସିଏ କ୍ୟାନସଲ୍ କରିଦେଲେ। ଆଉ କ୍ୟାନସଲ୍ କଲା ପରେ ମୋତେ ଫ୍ଲାସ୍ ଅର୍ଡ଼ର ଗୋଟେ ଦେଖେଇଲା। ତ କ୍ୟାନସଲ୍ ବାଲା ଅର୍ଡ଼ରକୁ ମୁଁ ଆଉଥରେ ଅର୍ଡ଼ର କଲି। ତ ସେଇଥିପାଇଁ ମୁଁ ଅର୍ଡ଼ର କଲି। ତ ସେ ଅର୍ଡ଼ର କଲା ପରେ ମୁଁ ତାଙ୍କ ଲୋକେସନକୁ ଧରିକି ଯିବି। ମାନେ ତାଙ୍କ କହିବା ଅନୁସାରେ ଯିଏ ଫାଷ୍ଟ ଅର୍ଡ଼ର କରିଥିଲେ ଯେଉଁ କଷ୍ଟମର, ସିଏ କ୍ୟାନସଲ୍ କରିଦେଲେ। ଏଇଟା ହେଉଛି ମାନେ ସିଏ ସେକେଣ୍ଡ ଟାଇମ୍ ଅର୍ଡ଼ର କ୍ୟାନସଲ୍ କଲେ। ମାନେ ଗୋଟେ ଅର୍ଡ଼ର ଯଦି କ୍ୟାନସଲ୍ ହେଇଥିବ, ସେକେଣ୍ଡ ଅର୍ଡ଼ର କଲେ କିଛି କମ୍ ପ୍ରାଇସ୍ ରହୁଛି ବୋଲି ସେ କହିଲେ। ସେଇଥିପାଇଁ ମୁଁ ଅର୍ଡ଼ର କଲି, ଆପଣ ଆସିବା ପାଇଁ ପଡ଼ିବ। ତ ଦେଖାଯାଉ ଆମକୁ ଜୋମାଟୋ ଏକ୍ସଟ୍ରା ପଇସା ଦେଉଛି ନା ନାହିଁ।
ଗାଇସ୍, ଆମେ କଷ୍ଟମର ସହିତ କଥା ହେଲା ପରେ ଅର୍ଡ଼ର ଆମର ଡେଲିଭରି ହେଇଗଲା। ଏଠି ଯେମିତି ଦେଖୁଛନ୍ତି, ଏଠି ମୁଁ ଆସିଲା। ତ ଆଜିର ଇନକମ୍ କଥା ଯଦି କହିବା, ଯେମିତି ଆପଣ ଜାଣିଥିଲେ ମୁଁ 10ଟାରେ ଲଗ୍ଇନ୍ କରିଥିଲି, ତ ସକାଳ 10ରୁ ରାତି 12 ହେଇଗଲା। ତ 14 ଘଣ୍ଟା ଆଜି ଆମେ କାମ କରୁଛନ୍ତି। 14 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ମାତ୍ର 635 ଟଙ୍କା ହେଇଛି। ଆଉ ଯେହେତୁ ଇନସେଣ୍ଟିଭ୍ ଥିଲା 400 ଟଙ୍କା, ତ ସେଇଥିପାଇଁ ଆମେ ରାତି 12ଟା ପର୍ଯ୍ୟନ୍ତ ବୁକ୍ କଲେ। ତ ଟୋଟାଲ୍ ଇନକମ୍ ହେଇଯାଇଛି ଆଜିର 1036 ଟଙ୍କା। ଆଉ ଯେଉଁ
ବିଶ୍ୱାସ କରିବେନି ଗାଇସ୍, ମାନେ 12ଟା ପର୍ଯ୍ୟନ୍ତ ସିନା ମୁଁ ବୁକ୍ କରିଦେଲି, କିନ୍ତୁ ଡରି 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 କାମ କରିଛି। ଯେହେତୁ ରିସେଣ୍ଟଲି ପଛରୁ ମାନେ ମୋର ଗୋଟେ ଥର ହେଇଥିଲା ସେଇ ଟାଇପ୍ର, ମୁଁ ଯେହେତୁ 12ଟା ପର୍ଯ୍ୟନ୍ତ ବୁକ୍ କରିଥିଲି ଆଉ ଗୋଟେ ଦୁର୍ଘଟଣା ହେଇଥିଲା, ଯାହା ବି ହେଲେ ସେଇ ଟାଇପ୍ର ହେଇଥିଲା। ତ ବିଶ୍ୱାସ କରିବେନି, ମୁଁ କାମ କରୁଛି ସତ, କିନ୍ତୁ ମୋ ମନରେ ସେଇ ଗୋଟେ ଡର ଥିଲା, ୟାର କିଛି ନ ହଉ, ମାନେ ମୋତେ ଏମିତି ହିଁ ଲାଗୁଥିଲା। ଟାଇମ୍ ହେଲାଣି 12ଟା, ଆଉ ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କରିବା ପାଇଁ ଯାଇଥିଲି। ଯେମିତି ଆପଣଙ୍କୁ କହିଲି କି କଷ୍ଟମର ଲୋକେସନ୍ ରଙ୍ଗ ଥିଲା। ମୁଁ ଯେତେବେଳେ ତାଙ୍କୁ କହିଲି, ସେ କହିଲେ ନାହିଁ, ଏବେ ମାନେ ଜୋମାଟୋର ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ଆପଣ ବୋଧେ ଜାଣିନଥିବେ। ତ ମୁଁ ସେଇଟା ଆମର ଜୋମାଟୋ ଆପ୍ରେ ଅପଡ଼େଟ୍ ହେଇଥିଲା ଜାଣିଥିଲି, କିନ୍ତୁ ଏମିତି କେବେ ହେଇଥିଲା ମୁଁ ଜାଣିନି। ତ ସେଇଟା ତ ଆପଣଙ୍କୁ ଦେଖେଇଲି। ମୁଁ ଦେଖିଲା ବେଳେ ସେ ଅର୍ଡ଼ରଟା କ୍ୟାନସଲ୍ ହେଇଯାଇଛି, ଆଉ ଥରେ ଅର୍ଡ଼ର ବି ଆସିକିରି ଲୋକେସନ୍ ଚେଞ୍ଜ ହେଇଛି। ମାନେ ସେ ଗୋଟେ ଲୋକେସନ୍ ଗୋଟେ ଥର ଅର୍ଡ଼ରରେ ଅର୍ଡ଼ର କ୍ୟାନସଲ୍ ହେଇଛି, କିନ୍ତୁ ଦୁଇଟା ଅର୍ଡ଼ର କାଉଣ୍ଟ ହେଇଛି। ତ ଯେମିତିକି ଆପଣମାନେ ଦେଖିଲେ। I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।